ଗଣମାଧ୍ୟମ ନିରପେକ୍ଷ ହୋଇପାରିବ। ଖବର ପଛରେ ଅସଲ ଖବର ଖୋଜିବା ହିଁ ସାମ୍ବାଦିକତାର ଧର୍ମ। ରେଢ଼ାଖୋଲରେ ଆୟୋଜିତ ଏକ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ ଅବସରରେ ଉପସ୍ଥିତ ଅତିଥିମାନେ ନିଜର ମତ ରଖିଥିଲେ।
ସଂଘ ପକ୍ଷରୁ ଆଜି ଆମେ ପାଳନ କରୁଛୁ। ସମସ୍ତଙ୍କୁ ଯାହା ବି ହଉ, ଆମର ରେଢ଼ାଖୋଲ ଉପଖଣ୍ଡର ବିଶିଷ୍ଟ ବ୍ୟକ୍ତି ସ୍ୱାଧୀନତା ପ୍ରେସ୍ ଆମେ ନିଜ ନିଜର ଆୟୋଜନ କରି ନିଜର ଖବର ବି ଆଜି ନିଜେ ଆମେ ଛାପିବୁ। ଆମେ ଚାହୁଁଥିଲୁ କାର୍ଯ୍ୟକ୍ରମଟାକୁ କରିବା ପାଇଁ, ତଥାପି କମ ସମୟ ଭିତରେ ଆମେ ଏଇ ଚାରି କାନ୍ଥ ଭିତରେ କରିବା ପାଇଁ ଆୟୋଜନ ସ୍ଥିର କରିଥିଲୁ। ମୁଁ ଅନୁରୋଧ କରୁଛି, ଏ ଅଞ୍ଚଳର ସଭାନେତ୍ରୀ, ସବୁବେଳେ ରେଢ଼ାଖୋଲ ପାଇଁ ରଖିବେ, ଅପର୍ଣ୍ଣା ବାଗ ମହୋଦୟା।
ରେଢ଼ାଖୋଲ ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ବ୍ଲକ ରାଜୀବ ଭବନଠାରେ ସଂଘ ସଭାପତି ରମାକାନ୍ତ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ ଅବସରରେ ଅଞ୍ଚଳର ବିକାଶରେ ସାମ୍ବାଦିକ ଓ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା ହୋଇଥିଲା। ଆଲୋଚନା ଚକ୍ର ଶୀର୍ଷକରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ସମ୍ମାନିତ ଅତିଥି ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ, ମୁଖ୍ୟ ବକ୍ତା ଦୈନିକ ଖବରକାଗଜ ସମ୍ପାଦକ ପଶ୍ଚିମ ଓଡ଼ିଶା ନ୍ୟୁଜ୍ ହେଡ୍ ଲକ୍ଷ୍ମୀନାରାୟଣ ହୋତା ଯୋଗ ଦେଇଥିଲେ। ସାମ୍ବାଦିକତା ଏକ ପବିତ୍ର ପେସା। ସମାଜର ବାର୍ତ୍ତାବାହକ। ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଭଳି ଜଣେ ସାମ୍ବାଦିକ ପ୍ରତ୍ୟେକ ଦିନ ସତ୍ୟାଗ୍ରହ କରୁଛି ବୋଲି ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ ନିଜର ମତ ପ୍ରକାଶ କରିଥିଲେ। ନିରପେକ୍ଷତା ଏକ ଢାଙ୍କୁଣୀ, ଯାହା ସତ୍ୟକୁ ଲୁଚାଇବାର ଏକ ପ୍ରକ୍ରିୟା। ଜଣେ ସାମ୍ବାଦିକ ଦଳିତ, ନିଷ୍ପେଷିତ, ବିସ୍ଥାପିତଙ୍କ ସ୍ୱର ହୋଇ ପକ୍ଷଭୁକ୍ତ ହେବା ଦରକାର ବୋଲି ମୁଖ୍ୟବକ୍ତା ଲକ୍ଷ୍ମୀନାରାୟଣ ହୋତା ନିଜର ମତ ରଖିଥିଲେ। ଶେଷରେ ସମ୍ପାଦକ କନ୍ଦର୍ପ ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।